ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ YouTube channel +2 CHS class Odisha +3 first semester ପିଲାମାନଙ୍କ ପାଇଁ, ଏଜୁକେସନ୍ ଅନର୍ସ ପିଲା, ତାଙ୍କ ପାଇଁ ମୁଁ ନେଇ ଆସିଛି ୟୁନିଟ୍ 1ର କିଛି ଡ୍ୟାସ୍ ପୂରଣ କୋଶ୍ଚିନ୍ ଆନ୍ସର୍। ତ ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଚାଲ ଆମେ ଷ୍ଟାର୍ଟ କରିବା ଆଜିର ବିଷୟ। ଆଜିର ବିଷୟ କ'ଣ? ଦର୍ଶନ ପରିପ୍ରେକ୍ଷଣରେ ଶିକ୍ଷା, ୟୁନିଟ୍ 1। ଚାଲ ଆମେ ପଢ଼ିବା ଆଜି କୋଶ୍ଚିନ୍ ଆନ୍ସର୍। ଶିକ୍ଷା ଆତ୍ମବିକାଶରେ ସହାୟକ ଡ୍ୟାସ୍ କହିଥିଲେ। କିଏ କହିଥିଲେ ନା ଶ୍ରୀ ଅରବିନ୍ଦ କହିଥିଲେ। ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ଡ୍ୟାସ୍ କହିଥିଲେ। କିଏ କହିଥିଲେ ରେ ପିଲେ? ନା ସ୍ପେନ୍ସର କହିଥିଲେ। ବ୍ୟାପକ ଅର୍ଥରେ ଶିକ୍ଷା ଡ୍ୟାସ୍ କହିଥିଲେ। କିଏ କହିଥିଲେ ନା ଜୀବନବ୍ୟାପୀ ପ୍ରକ୍ରିୟା। ପାଶ୍ଚାତ୍ୟ ଶିକ୍ଷାବିତ୍ ଡ୍ୟାସ୍ ଶିକ୍ଷାର ବ୍ୟକ୍ତିଗତ ଲକ୍ଷ୍ୟର ସମର୍ଥକ। କେଉଁ ଶିକ୍ଷା ପିଲେ? ନା ଜନ୍ ରୁସୋ। ଡ୍ୟାସ୍ ଆମ ଦେଶର ପ୍ରଥମ ଅମୂଲ୍ୟ ଗ୍ରନ୍ଥ କ'ଣ? ନା ଋଗ୍ବେଦ। ତାପରେ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ଡ୍ୟାସ୍ କହିଥିଲେ। କିଏ କହିଥିଲେ ନା ଆରିଷ୍ଟଟଲ। ତାପରେ ଶିଶୁ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍। କ'ଣ ପିଲେ? ନା କିଣ୍ଡସର ପାଟର୍ନ, ଡାଲ୍ଟ ପ୍ଲାନ୍ ଓ ପ୍ରୋଜେକ୍ଟ ପ୍ରଣାଳୀ। ତାପରେ ଦେଖିବା, ଶିକ୍ଷା ଶବ୍ଦଟି ଡ୍ୟାସ୍ ଭାଷାରୁ ଆନୀତ। କେଉଁ ଭାଷାରୁ? ନା ଲାଟିନ୍ ଭାଷାରୁ। ଡ୍ୟାସ୍ ଗୋଟିଏ ମୁଖ୍ୟ ଅନୌପଚାରିକ ଶିକ୍ଷା ପ୍ରତିଷ୍ଠାନ। କ'ଣ ପିଲେ? ନା ଗୃହ ପରିବାର। ଚାରିକାନ୍ଥ ମଧ୍ୟରେ ସୀମିତ ଶିକ୍ଷା ପ୍ରତିଷ୍ଠାନ ହେଉଛି ଡ୍ୟାସ୍। କ'ଣ ନା ବିଦ୍ୟାଳୟ। ଡ୍ୟାସ୍ ଗୋଟିଏ ନିଷ୍କ୍ରିୟ ପ୍ରତିଷ୍ଠାନ। କ'ଣ ନା ପୁସ୍ତକାଗାର। ଦର୍ଶନ ହେଉଛି ଏକ ବିଜ୍ଞାନ ଯାହାକି ଅତି ପ୍ରାକଳ୍ପିକ ମୌଳିକ ଉପାଦାନ ବାସ୍ତବ ପ୍ରକୃତିକୁ ଆବିଷ୍କାର କରେ, ଏକଥା କିଏ କହିଥିଲେ? ଆରିଷ୍ଟଟଲ। ଦର୍ଶନ ହେଉଛି ଜ୍ଞାନର ବିଜ୍ଞାନ, ଏହା ଡ୍ୟାସ୍ କହିଥିଲେ। ଫିକଟେ କହିଥିଲେ। ଶିକ୍ଷା ଦର୍ଶନ ଏକ ଡ୍ୟାସ୍ ପ୍ରୟୋଗାତ୍ମକ ଦର୍ଶନ। ଈଶ୍ୱର ହିଁ ସତ୍ୟ, ଏକଥା ଡ୍ୟାସ୍ ମାନେ ବିଶ୍ୱାସ କରନ୍ତି। ଆଧ୍ୟାତ୍ମିକତାବାଦୀ। ଦର୍ଶନ ହେଉଛି ବାସ୍ତବତା ସମ୍ପର୍କରେ ଏକ ଯୁକ୍ତିଯୁକ୍ତ ବ୍ୟାଖ୍ୟା, ଏହା ଡ୍ୟାସ୍ଙ୍କର ମତ। ସର୍ବପଲ୍ଲୀ ରାଧାକ୍ରିଷ୍ଣ। ତାପରେ ଦେଖିବା, ଗୋଟେ ଲେଖା ଶବ୍ଦର ଉତ୍ତର ଦିଅ। କେଉଁ ଶିକ୍ଷା 15-35 ମଧ୍ୟରେ ନିରକ୍ଷରଙ୍କ ପାଇଁ ଉଦ୍ଦିଷ୍ଟ? ଅଣ ଆନୁଷ୍ଠାନିକ ଶିକ୍ଷା। କେଉଁ ଶିକ୍ଷା ପ୍ରତିଷ୍ଠାନରେ ଶିକ୍ଷା ଏକମୁଖୀ ହୋଇଥାଏ? ନିଷ୍କ୍ରିୟ ଶିକ୍ଷା। କେଉଁ ଶିକ୍ଷା ପିଲେ? ନା ନିଷ୍କ୍ରିୟ ଶିକ୍ଷା। କେଉଁ ଗ୍ରୀକ୍ ଶବ୍ଦରୁ ସ୍କୁଲ ଆସିଅଛି? ସ୍କୋଲେ। ଶିଶୁ କୈନ୍ଦ୍ରିକ ଶିକ୍ଷାର ମୁଖ୍ୟ ଆବଶ୍ୟକତା କେଉଁଟି? ନା ସୃଜନଶୀଳତା। ଶିକ୍ଷା ଆମ ବିକାଶରେ ସହାୟକ କାହାର ମତ? ଶ୍ରୀ ଅରବିନ୍ଦଙ୍କ ମତ। ଯେଉଁ ଶିକ୍ଷା ଶିକ୍ଷିତ ଓ ଅଶିକ୍ଷିତ ମଧ୍ୟରେ ପାର୍ଥକ୍ୟ ଆଣେ, ସେ କେଉଁ ଶିକ୍ଷା? ନା ବୃତ୍ତି ଶିକ୍ଷା। ମନୁଷ୍ୟ ମଧ୍ୟରେ ନିହିତ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା, ଏକଥା କିଏ କହିଥିଲେ? ନା ବିବେକାନନ୍ଦ। ଶିକ୍ଷା ଶବ୍ଦଟି ଗ୍ରୀକ୍ ଭାଷାର କେଉଁ ଶବ୍ଦରୁ ଆନୀତ ପିଲେ? କେଉଁ ଶବ୍ଦରୁ କିରେ? ନା ପେଡାଗୋଜି। ଏଡୁସିୟର ଶବ୍ଦର ଅର୍ଥ କ'ଣ? ନା ପରିପ୍ରକାଶ କରିବା। ଏଡୁସିୟର ଶବ୍ଦର ଅର୍ଥ କ'ଣ? ନା ଶିକ୍ଷା ଦେବା ବା ତାଲିମ ପ୍ରଦାନ। ଏଡୁକେୟାର ଶବ୍ଦର ଅର୍ଥ କ'ଣ? ନା ପ୍ରତିପାଳନ କରିବା। ଶିକ୍ଷା ଏକ ଦ୍ୱିମୁଖୀ ପ୍ରକ୍ରିୟା, ଏହା କାହାର ମତ? ଜନ୍ ଆଡମ୍ସଙ୍କର ମତ। ଶିକ୍ଷା ଏକ ତ୍ରିମୁଖୀ ପ୍ରକ୍ରିୟା, ଏହା କାହାର ମତ ଥିଲା? ନା ଜନ୍ ଡିଉଇ। ସଂସ୍କୃତରେ ବିଦ୍ ଶବ୍ଦର ଅର୍ଥ କ'ଣ ପିଲେ? ନା ଜାଣିବା। ଶିକ୍ଷା ହେଉଛି ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ଏକ ସ୍ୱତନ୍ତ୍ର ପୁଞ୍ଜି ଲଗାଣ ବ୍ୟବସ୍ଥା, ଏହାର କାହାର ମତ ଥିଲା? ଜାତୀୟ ଶିକ୍ଷାନୀତି। କେଉଁ ମସିହା? ନା 1986 ମସିହା। ଆତ୍ମା ସାକ୍ଷାତକାର ହିଁ ଶିକ୍ଷା, ଏହା କାହାର ମତ ଥିଲା? ଶଙ୍କରାଚାର୍ଯ୍ୟଙ୍କର। କିଏ କହିଥିଲେ ଶିକ୍ଷା ଏକ ଚେତନାଶୀଳ ଅଭିପ୍ରାୟ? କିଏ କହିଥିଲେ? ନା ବି.ଡି. ଘାଟେ। କେଉଁ ଲାଟିନ୍ ଶବ୍ଦର ଅର୍ଥ ଉନ୍ମେଷ ଉନ୍ମେଷ ସାଧନ କରିବା। ଏଡୁସିଅର। ଶିକ୍ଷା କହିଲେ ମୁଁ ବୁଝେ ବ୍ୟକ୍ତି ଓ ଶିଶୁ ମଧ୍ୟରେ ଯାହା ମହାନତାକୁ ଅନ୍ୱେଷଣ କରିବା ଏବଂ ତାହାର ଦେହ, ମନ ଓ ଆତ୍ମାର ସର୍ବାଙ୍ଗୀନ ବିକାଶ କରିବା। ଏହା କିଏ କହିଥିଲେ? ଶ୍ରୀ ଗାନ୍ଧୀ। ଦର୍ଶନ ଶବ୍ଦଟି ସଂସ୍କୃତ ଭାଷାର କେଉଁ ଶବ୍ଦରୁ ଉଦ୍ଧୃତ? ଦ୍ରିଶ୍। ଫିଲୋସୋ ଏବଂ ସୋଫିଆ ଶବ୍ଦର ସମ୍ମିଶ୍ରଣରେ କ'ଣ ଗଠିତ ହୁଏ? ନା ଫିଲୋସଫି। ତ ଲାଷ୍ଟ କୋଶ୍ଚିନ୍, ଫିଲୋସଫିର ବ୍ୟୁତ୍ପତ୍ତିଗତ ଅର୍ଥଟି କ'ଣ? ନା ପ୍ରଜ୍ଞାନୁରାଗ। ପିଲାମାନେ, ତମମାନଙ୍କ ପାଇଁ ମୁଁ ଏତିକି ନେଇ ଆସିଥିଲି ଡ୍ୟାସ୍ ପୂରଣ ବା ଏକ ମାର୍କିଆ କୋଶ୍ଚିନ୍ ଆନ୍ସର୍। ତ ତମମାନେ ସବୁ ଆକୁ ପଢ଼ିବ, ପରୀକ୍ଷାରେ ଆସିଲା ବେଳେ କୋଶ୍ଚିନ୍। ତ ରହୁଛି, ଧନ୍ୟବାଦ।